ଗୋଟେ ସମ୍ବେଦନଶୀଳ ଘଟଣା ଇଏ ଆମେ କହିପାରିବା ପଶ୍ଚିମବଙ୍ଗ ସରକାରଙ୍କୁ ଏକଦମ ବ୍ୟାକଫୁଟକୁ ନେଇଯାଇଛି। କିନ୍ତୁ ଏଫଆଇଆର କପି, ଯେଉଁ କପି ଆମ ପାଖରେ ରହିଛି, ଆମେ ମଧ୍ୟ ଦେଖୁଛୁ, ତାଙ୍କ ମା ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ଝିଅ ସହିତ କିଭଳି ଘଟଣା ଘଟିଥିଲା। କୌଣସି ବିଳମ୍ବିତ ରାତି ନୁହେଁ, ରାତି 8ଟାରେ ଏଭଳି ଘଟଣା ଘଟୁଛି, କିନ୍ତୁ ପୋଲିସ ଏବଂ କର୍ତ୍ତୃପକ୍ଷ ଏକଦମ ସାଇଲେଣ୍ଟ।
ଦେଖନ୍ତୁ, ଯୋଉ ଏଫଆଇଆର କପି ବର୍ତ୍ତମାନ ଆମ ହାତରେ ଲାଗିଛି, ସେ ଏଫଆଇଆର କପିରୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ତାଙ୍କ ମା ଯାହା ଅଭିଯୋଗ ଆଣିଛନ୍ତି, ଯାହା ଏଫଆଇଆର ଲେଖିଛନ୍ତି, ତାକୁ ମୁଁ ଗୋଟେ ଗୋଟେ କରି ସ୍କ୍ରିନରେ ଦେଖାଉଛି ଏବଂ ସେଥିରୁ ଜଣାପଡୁଛି ଯେ ଘଟଣା କେମିତି ଘଟିଥିଲା, ପୁରା ଘଟଣାର ରୂପରେଖ କ'ଣ ଥିଲା, କେମିତି ତାଙ୍କ ଝିଅକୁ ଆଉ ଗୋଟେ ଜାଗାକୁ ନିଆଯାଇଥିଲା, ସେ ସବୁ ବିଷୟରେ ସେ ଏଫଆଇଆରରେ ଅଭିଯୋଗ କରିଛନ୍ତି, ଥାନାରେ ଏତଲା ଦେଇଛନ୍ତି। ପ୍ରଥମେ ତ ଦେଖିପାରୁଛନ୍ତି ସବଜେକ୍ଟ ମ୍ୟାଟରରେ ରହିଛି ଯେ କିପରି ପ୍ରଥମେ ଗଣ ଦୁଷ୍କର୍ମ ହେଇଛି, ପରବର୍ତ୍ତୀ ସମୟରେ ଦୁର୍ବ୍ୟବହାର ହେଇଛି, ତା ପରବର୍ତ୍ତୀ ସମୟରେ ଲୁଟ୍ ହେଇଛି ଏବଂ ତାପରେ ତାଙ୍କୁ ମାନେ କ୍ରିମିନାଲ କନସ୍ପିରେସି, ଅର୍ଥାତ୍ ଅପରାଧିକ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କୁ ଏଭଳି ଘଟଣା ଭିଆଯାଇଛି। ତ ଏ ସବୁ ଜିନିଷକୁ ବର୍ତ୍ତମାନ ପ୍ରଥମେ ସେ ଏତଲା ଦେଇଛନ୍ତି। ତେଣୁ ଅର୍ଥାତ୍ ଜଣାପଡୁଛି ଏଫଆଇଆର କପିରୁ ଯେ ଝିଅ ସହିତ ପ୍ରଥମେ, ଅର୍ଥାତ୍ ପୀଡ଼ିତାଙ୍କ ସହିତ ପ୍ରଥମେ ଗଣଦୁଷ୍କର୍ମ, ତାପରେ ଲୁଟ୍, କାରଣ କୁହାଯାଇଛି ଏଫଆଇଆର କପିରେ ଯେ ମୋବାଇଲ ଫୋନ ସହିତ 5000 ଟଙ୍କା ବି ଛଡ଼ାଇ ନେଇଛନ୍ତି। ତେଣୁ ଇଏ ହେଉଛି ପ୍ରଥମ ଅଭିଯୋଗ। ତାପରେ ଯଦି ଆମେ ସମୟ କଥା କହିବା ଯେ କୋଉ ସମୟରେ ହେଇଛି, ତେବେ ସମୟ ବି ଦେଖିପାରୁଛନ୍ତି ରାତି 8ଟା ସମୟରେ ହେଇଛି। ଆଉ ଏ ପୁରା ଘଟଣା କେମିତି ଥିଲା ନା, ପୁରା ଘଟଣା ଥିଲା ଯେ କ୍ୟାମ୍ପସ ବାହାରକୁ, ଅର୍ଥାତ୍ ଯୋଉ ଆଇକ୍ୟୁ ସିଟି ହସ୍ପିଟାଲ ରହିଛି, ସେ ଆଇକ୍ୟୁ ସିଟି ହସ୍ପିଟାଲ ରାସ୍ତାରେ କିଛି ଜଣ ତାକୁ ପ୍ଲାନ୍ କରିକି ତାଙ୍କ ଝିଅକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଝିଅ ଜଣକ ଜଙ୍ଗଲରେ ପହଞ୍ଚି ଯାଇଥିଲେ। ଜଙ୍ଗଲରେ ପହଞ୍ଚିବା ପରେ ଗଣଦୁଷ୍କର୍ମର ଶିକାର ହେଇଥିଲେ। ଗଣଦୁଷ୍କର୍ମର ଶିକାର ହେବା ପରେ ତାଙ୍କଠାରୁ ଯୋଉ ମୋବାଇଲ ଫୋନ ଥିଲା, ସେ ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ। ତାପରେ ମୋବାଇଲ ଫୋନ ଛଡ଼େଇବା ସହିତ ଯୋଉ 5000 ଟଙ୍କା ତାଙ୍କ ପର୍ସରେ ଥିଲା ବା ତାଙ୍କ ପାଖରେ ଥିଲା, ସେ 5000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଝିଅଙ୍କ ଅବସ୍ଥା ଗୁରୁତର ଥିବା ସେ ଜାଣିବାକୁ ପାଇଛନ୍ତି, ଯାହା ସେ ଏଫଆଇଆର ଲେଖିଛନ୍ତି, ଗୁରୁତର ଥିବା ଜାଣିବାକୁ ପାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ମେଡିକାଲରେ ଚିକିତ୍ସା ଜାରି ରହିଛି। ଅର୍ଥାତ୍ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ଆଇସିୟୁରେ ବି ରଖାଯାଇଛି। ଗୁରୁତର ଅବସ୍ଥା ତାଙ୍କ ଚିକିତ୍ସା ଜାରି ରହିଛି ବୋଲି ତାଙ୍କ ମା ଏଫଆଇଆର ଲେଖିଛନ୍ତି। ଏବଂ ଆଉ ଏକ କଥା ମଧ୍ୟ ଲେଖିଛନ୍ତି, ଯୋଉ ବିଏନଏସ୍ ର ଯୋଉ ଧାରା ଗୁଡ଼ିକ ରହିଛି ଗଣଦୁଷ୍କର୍ମ ପାଇଁ, ଲୁଟ୍ ପାଇଁ ଏବଂ ଅପରାଧିକ ଯୋଜନାବଦ୍ଧ ପାଇଁ, ଏ ସବୁକୁ ନେଇକି ବିଏନଏସ୍ ଅନ୍ତରରେ ସେ ମାମଲା ମଧ୍ୟ ରୁଜୁ କରିଛନ୍ତି। ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ଦାବି କରିଛନ୍ତି, ଝିଅର ନ୍ୟାୟ ମଧ୍ୟ ଦାବି କରିଛନ୍ତି ପୀଡ଼ିତାଙ୍କର ମା। ତେଣୁ ଯୋଉ ଏଫଆଇଆର କପି ବର୍ତ୍ତମାନ ଆମ ହାତରେ ଲାଗିଛି, ଏଥିରୁ ହିଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୁରା ଘଟଣା ବିଷୟରେ ଜଣାପଡୁଛି। ଗୋଟେ ଗୋଟେ କରି ମୁଁ ଆଉ ଥରେ ସରଳରେ, ଅତି ସହଜରେ ମୁଁ କହିଦଉଛି ଯେ କ'ଣ ଘଟଣା ଘଟିଥିଲା। ଆଉ ଏ ଏଫଆଇଆର କପି ଯାହାକି ହୁଏତ ଟିଭି ସ୍କ୍ରିନରେ କ୍ଲିୟରଲି ଦେଖାଯାଉନି, ମୁଁ ତାକୁ ଆଉ ଥରେ ପଢି ଦଉଛି ଆପଣଙ୍କ ପାଇଁ। ମୋ ଝିଅ ଦୁର୍ଗାପୁର ଶୋଭାପୁରର ଆଇକ୍ୟୁ ସିଟି ମେଡିକାଲ କଲେଜର ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଅକ୍ଟୋବର 10 ତାରିଖ, ଅର୍ଥାତ୍ ଗତକାଲି ରାତି 8ଟା ବେଳେ ଝିଅର ଜଣେ ସହପାଠୀ ତାକୁ କଲେଜ କ୍ୟାମ୍ପସ ବାହାରକୁ ଡାକି ନେଇଥିଲେ। ତାପରେ ସେ ଲେଖୁଛନ୍ତି ଯେ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଝିଅକୁ ମରଣାନ୍ତକ ଆକ୍ରମଣ ସହ ଗଣ ଦୁଷ୍କର୍ମ କରାଯାଇଛି। ଏ ଘଟଣା ଅତି ସମ୍ବେଦନଶୀଳ। ପରବର୍ତ୍ତୀ ସମୟରେ ସେହି ସହପାଠୀ ଓ ତାର ଆଉ କିଛି ସାଙ୍ଗ ମିଶି ଗଣଦୁଷ୍କର୍ମ କରିଛନ୍ତି। ଅର୍ଥାତ୍ ତାଙ୍କ ସହପାଠୀ ଏ ଗଣଦୁଷ୍କର୍ମରେ ସାମିଲ ଥିବା କଥା ବା ଗଣଦୁଷ୍କର୍ମ କରିଥିବା କଥା ତାଙ୍କ ମା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ସମୟରେ ସେ ଏଫଆଇଆର କପିରେ ଲେଖିଛନ୍ତି ଯେ ଏଇ ଯୋଉ ଜଘନ୍ୟ କାଣ୍ଡ ଘଟିଛି, ଏ ଜଘନ୍ୟ କାଣ୍ଡ ଘଟାଇବା ପରେ ସେମାନେ ଝିଅଠାରୁ ଟଙ୍କା 5000 ଟଙ୍କା ଏବଂ ଏଥିସହିତ ମୋବାଇଲ ଫୋନକୁ ଛଡ଼ାଇ ନେଇଛନ୍ତି। ତାପରେ ମଧ୍ୟ ଅଭିଯୋଗ ଅଛି ଯେ ଗୁରୁତର ଅବସ୍ଥାରେ ଝିଅକୁ ଦୁର୍ଗାପୁରର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା କଥା ସେ ଜାଣିବାକୁ ପାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଯାଇକି ଥାନାରେ ଏତଲା ଦେଇଛନ୍ତି। ଆଉ ସେ ହେଉଛି ୱେଷ୍ଟ ବେଙ୍ଗଲର ପଶ୍ଚିମ ଯୋଉ ବର୍ଦ୍ଧମାନ ଯୋଉ ଜାଗା ଥାନା ଅଛି, ସେ ଜାଗାରେ ସେ ବର୍ତ୍ତମାନ ଏତଲାକୁ ଦାୟର କରିଛନ୍ତି ଦୁର୍ଗାପୁରର। ଏବଂ ପରବର୍ତ୍ତୀ ସମୟରେ ଝିଅର ନ୍ୟାୟ ପାଇଁ, ଝିଅର ଉତ୍ତମ ଚିକିତ୍ସା ପାଇଁ, ପଶ୍ଚିମବଙ୍ଗ ସରକାରଙ୍କ ଠାରୁ ସହାୟତା ପାଇଁ ଅପିଲ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଇଏ ହେଉଛି ସେହି ଏଫଆଇଆର କପି ଯାହା ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଆମ ପାଖରେ ରହିଛି ଏବଂ ଇଏ ହେଉଛି ସେହି ଏଫଆଇଆର କପି। ଆପଣ ମଧ୍ୟ ଅତି ସରଳ ଭାବରେ ଦର୍ଶକମାନଙ୍କୁ ଦେଖାଇଲେ ତାଙ୍କ ଝିଅ ସହିତ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଝିଅଟିର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି, ଯାହା ତାଙ୍କ ମା ମଧ୍ୟ କ୍ଷୋଭର ସହିତ କହିଛନ୍ତି, ଶାରୀରିକ ମାନସିକ ଭାବରେ ମୋ ଝିଅ ଭାଙ୍ଗି ପଡ଼ିଛି। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ, ଆମେ ମଧ୍ୟ ପ୍ରଜ୍ଞା ଦେଖାଉଛୁ ଏଭଳି ଘଟଣା ପଶ୍ଚିମବଙ୍ଗରେ ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ଏ ଘଟଣା ମନରୁ ନ ଲିଭୁଣୁ ପୁଣି ଏଭଳି ଗୋଟେ ଘଟଣା ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଏହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଲେଣି। କିଛି ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ପ୍ରଜ୍ଞା ଆପଣଙ୍କ ପାଖକୁ ଫେରୁଛି। ଅଗ୍ନିମିତ୍ର କ'ଣ କହିଛନ୍ତି ଘଟଣାକୁ ନେଇକି, ଆମେ ଟିକେ ଟିଭି ସ୍କ୍ରିନରେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
নেই হসপিটালে তার সঙ্গে কথা ঘুমাচ্ছে, এসব এরা হচ্ছে টাকা খেয়ে গোটা বিষয়টাকে মিটে কেউ নেই, কেউ নেই।
ତ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅଗ୍ନିମିତ୍ରଙ୍କର ଆମେ ଶୁଣିବା, କିନ୍ତୁ ପୀଡ଼ିତାଙ୍କ ମାଙ୍କର ଏତଲା କପି ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେଣି ଏବଂ ସରକାରଙ୍କ ବିରୋଧରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନାରାବାଜି ମଧ୍ୟ କରୁଛନ୍ତି। ବିରୋଧୀମାନେ ମଧ୍ୟ ସେଠାରେ ପହଞ୍ଚିଲେଣି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲାଣି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ତାଙ୍କ ବାପା ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନାହିଁ। ସେଠାକାର ପ୍ରଶାସନ, ସେଠାକାର କର୍ତ୍ତୃପକ୍ଷ ଏକଦମ ସାଇଲେଣ୍ଟ ଅଛନ୍ତି। ହାତାହାତି ପର୍ଯ୍ୟନ୍ତ ସ୍ଥିତି ବର୍ତ୍ତମାନ ଗଲାଣି। ଇଏ ହେଉଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ବଡ଼ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗରେ କ'ଣ ଚାଲିଛି? ଆଇନ ଶୃଙ୍ଖଳା ଏକଦମ ଭୁଷୁଡ଼ି ପଡ଼ିଛି ବୋଲି ଏଥର ଗୋଟେ ନଗ୍ନ ଉଦାହରଣ ବୋଲି କୁହାଯାଇପାରିବ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଦୁର୍ଗାପୁର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସହିତ ଜଘନ୍ୟ କାଣ୍ଡ ଘଟିଛି। କିଛି ପ୍ରତିକ୍ରିୟା ଶୁଣିନେବା।
उसका दोस्त बोला कि वो खाने के लिए चलो बाहर जाएंगे, तो वो लड़की आए थे खाने के लिए, तो वो लड़का बोला कि चलो थोड़ा गेट के बाहर घूमने चलेंगे। घूमने गए थे बाहर, गेट के बाहर वो लड़का तीन लोग आके पीछा किया, तो वो लड़का जो साथ ले गया था वो जंगल की तरफ भागा। मेरा लड़की भी उसके पीछे भागा, वो लड़का गायब हो गया, कहाँ छुप गया। मेरा लड़की को वो अकेला देख के वो तीन लोग ले गए और दो लोग आ गए, जंगल में ले गए।
जंगल में ले गए।
और एक लड़के उसके साथ गंदा काम किया और उसका मोबाइल छीन लिया। बोला कि सुबह सुबह 3000 रुपया देगा तो मोबाइल दूंगा, नहीं तो नहीं दूंगा, और वो चिल्लाएंगे तो मार दूंगा जान से। और फिर घूर के आया, वो लड़के के साथ वो पांच लोग बात कर रहे थे, तोरा दोस्त को बोला तो हम लोग छोड़ देंगे तुझे। वो लड़का नहीं गया, तो 10-15 मिनट के बाद गया तो वो लड़का लोग भाग गए, उसको मेरे लड़की को छोड़ के भाग गए। पहचान पाया।
ତାଙ୍କ ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗଣମାଧ୍ୟମରେ, କେମିତି ଅତି କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଝିଅ ସହିତ ଏଭଳି ଘଟଣା ଘଟିବ କେହି ବାପା ମା ହୁଏତ ବିଶ୍ୱାସ କରିପାରିବେ ନାହିଁ। ମୋ ଝିଅ ଦୁର୍ଗାପୁର ଶୋଭାପୁର ସିଟି ମେଡିକାଲ କଲେଜରେ ଏମବିବିଏସ୍ର ଦ୍ୱିତୀୟ ଶ୍ରେଣୀରେ ପଢୁଥିଲା ଏବଂ ଅକ୍ଟୋବର 10 ତାରିଖ ରାତି 8ଟା ବେଳେ ଝିଅ ନିଜର ସାଙ୍ଗ ସହିତ କଲେଜ କ୍ୟାମ୍ପସ ବାହାରକୁ ଡାକି ନେଇଥିଲେ। ପରେ ମୁଁ ଜାଣିବାକୁ ପାଇଲି ମୋ ଝିଅକୁ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ କରାଯାଇଛି। ସେହି ସହପାଠୀ ତାର କିଛି ସାଙ୍ଗ ମିଶି ଝିଅକୁ ଗଣଦୁଷ୍କର୍ମ କରିଛନ୍ତି, ଜଘନ୍ୟ କାଣ୍ଡ ଘଟାଇଛନ୍ତି। ତା ସହିତ ଝିଅର ମୋବାଇଲ ଫୋନ ସହ 5000 ଟଙ୍କା ଛଡ଼ାଇ ନେଇଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କୁହାଯାଇଛି କି? ବିଜେପି ନେତ୍ରୀ ଅଗ୍ନିମିତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
नहीं तो नहीं दूंगा।
आज दुर्गापुर में सेकेंड ईयर का स्टूडेंट हमारा राज्य का नहीं है, उड़ीसा से पढ़ने आई है, खाना लेने गई थी, उसको गणधर्षण हो गया। क्या शर्म की बात है। हमारा बेटी का हम लोग रक्षा नहीं कर सकते, दूसरे राज्य का बेटी आ रहे उसका भी रक्षा नहीं कर सकती है। और ये जो लोग धर्षण कर रहे ये ममता बनर्जी का आशीर्वाद है इसके ऊपर, क्योंकि 26 का इलेक्शन में यही लोग तो बूथ रिगिंग करेगा, यही लोग तो डराएगा धमकाएगा। हम लोग देख रहे हैं पुलिस इन्वेस्टिगेशन कर रही है, बोलने से हो जाएगा? तृणमूल का नेता लोग दुर्गापुर में बोल रहे सब इन्वेस्टिगेशन हो रहा है, हम लोग छोड़ेंगे नहीं। इतना डायलॉग तो हम लोग 14.5 साल से सुन रहे हैं, और नहीं प्रतिवाद होगा। आज भी हम लोग अपना विधानसभा में प्रतिवाद कर रहे हैं और सारे बंगाल के लोग को रास्ते उतर के प्रतिवाद करना चाहिए।
ଆପଣ ଶୁଣୁଥିଲେ ଅଗ୍ନିମିତ୍ରଙ୍କର ପ୍ରତିକ୍ରିୟା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତାଙ୍କର ପ୍ରତିକ୍ରିୟା କହୁଥିଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବ, ବିଧାନସଭା ଆମେ ଘେରାଉ କରିବୁ ଏବଂ ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ସରମ କି ବାତ ହେ ଯାହା ତାଙ୍କର କହିବା କଥା। ଏବଂ ସବୁ ସାଧାରଣ ଜନତା ପଶ୍ଚିମବଙ୍ଗବାସୀ 2026ରେ ଏ ତାର ଜବାବ ଦେବେ ବୋଲି ଅଗ୍ନିମିତ୍ର କହିଛନ୍ତି। ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ସେଠି ପ୍ରକୃତରେ କ'ଣ ଚାଲିଛି? ସୁରକ୍ଷା ବ୍ୟବସ୍ଥା ଆଦୌ ନାହିଁ କହିଲେ ଚଳେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଭୁଷୁଡ଼ି ପଡ଼ିଛି। ନହେଲେ ଏମାନେ ସାହସ କେମିତି କଲେ ଏଭଳି ବର୍ବରୋଚିତ ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟାଇବାକୁ?